ବାହାନଗା ଟ୍ରେନ୍ ଦୁର୍ଘଟଣା ବାବଦରେ ତ ଆପଣମାନେ ସମସ୍ତେ ଅବଗତ ଥିବେ। ଆପଣମାନେ ସେଇ ଟ୍ରେନ୍ ଦୁର୍ଘଟଣାର ସେ ଦୃଶ୍ୟକୁ ଭୁଲି ହିଁ ନଥିବେ। ମୁଁ ବି ଭୁଲି ନାହିଁ, କେବେ ବି ଭୁଲିବିନି। ଭଗବାନ କରନ୍ତୁ ଆଗକୁ ଏମିତି ଦୁର୍ଘଟଣା ନ ହେଉ। ଆଜି ମୁଁ ଯେତେବେଳେ ତା'ର ସତ୍ୟାସତ୍ୟ ଜାଣିଲି, ମୁଁ ପୁରା ସକ୍ ହେଇଗଲି। ନମସ୍କାର, ଜୟ ଜଗନ୍ନାଥ। ମୀନାକ୍ଷୀ। ବର୍ତ୍ତମାନ ମୁଁ ଏବେ ଉଠିଲି, ତ ଟିକେ ଉଷୁମ ପାଣି ପିଇବା। ଉଷୁମ ପାଣି ହେଇଗଲା, ଏବେ ପିଇବି।
ଉଷୁମ ପାଣି ପିଇ ସାରିଲା ପରେ ମୁଁ ଝାଡ଼ୁ ଲଗେଇଲି ରୁମ୍ରେ।
ଝାଡ଼ୁ ଲଗେଇଦେଲି। ଟାଇମ୍ ବି ହେଲାଣି। ମୁଁ ଯାଉଛି ବର୍ତ୍ତମାନ ଗାଧେଇକି ଆଉ ରେଡ଼ି ହେବି ଅଫିସ୍ ଯିବା ପାଇଁ।
ଗାଧେଇ ସାରିଲା ପରେ ମୁଁ ତୁଳସୀ ଗଛର ପାଣି ଦେବା ସହିତ ସୂର୍ଯ୍ୟଙ୍କୁ ବି ମୁଁ ପାଣି ଅର୍ପଣ କଲି। ତାପରେ ଠାକୁରଙ୍କ ଉପରେ ପାଣି ଛିଞ୍ଚିଲା ପରେ ପୋଛିକି ଚନ୍ଦନ ଲଗାଉଛି। ଗୀତାରେ ଲଗେଇଲି ଫାଷ୍ଟ, ତାପରେ ଜଗନ୍ନାଥଜୀଙ୍କୁ ଲଗେଇଲି, ତାପରେ ହନୁମାନଜୀଙ୍କୁ ଲଗେଇଲି, ପାଦରେ ଟିକେ ଲଗେଇଲି, ଗଣେଶଜୀଙ୍କୁ ଲଗେଇଲି, ତାପରେ ମା ଲକ୍ଷ୍ମୀଙ୍କ ମଥାରେ ସିନ୍ଦୁର ଲଗେଇଲି। ସମ୍ପୂର୍ଣ୍ଣ ଭାବେ ପୂଜା ହେଇଗଲା।
ମୁଁ ରେଡ଼ି ହେଇଗଲି ଅଫିସ୍ ପାଇଁ। ଦେଖନ୍ତୁ, ଏବେ ଯିବି, ଖାଇବାକୁ ଯିବି, ତାପରେ ଅଫିସ୍ ଯିବି। ଚାଲନ୍ତୁ।
ରୁମ୍ ବନ୍ଦ କରି ଚାଲିଲି କ୍ୟାଣ୍ଟିନ୍ ଖାଇବା ପାଇଁ। କ୍ୟାଣ୍ଟିନ୍ରେ ପିଲାମାନେ ବି ବ୍ରେକଫାଷ୍ଟ କରୁଥିଲେ, ମୁଁ ବି ଖାଇବା ନେଲି। ବ୍ରେକଫାଷ୍ଟରେ ହେଇଥିଲା ଆମର ରୁଟି ଆଉ ମଟର ଆଳୁ ତରକାରୀ। ନେଇକି ମୁଁ ବସିଲି ଆଣ୍ଡ ଖାଇଲି। ବହୁତ ଟେଷ୍ଟି ହେଇଥିଲା ବ୍ରେକଫାଷ୍ଟ।
ବ୍ରେକଫାଷ୍ଟ ଖାଇକି ଆସିଲି, ଯାଉଛି ଅଫିସ୍।
ଦେଖନ୍ତୁ, ମର୍ଣ୍ଣିଂ ଟାଇମ୍ରେ ପିଲାମାନେ ପ୍ରେୟାର ପାଇଁ ଏମିତି ଆସେମ୍ବଲି ଆଗରେ ଏମିତି ଟିକେ ଏପଟ ସେପଟ ହେଉଛନ୍ତି। ତାପରେ ପ୍ରେୟାର ଟାଇମ୍ ହେବ, ପ୍ରେୟାର କରିବେ। ଅଫିସ୍ ଚାଲିଲି।
ଅଫିସରେ ଆସିକି ପହଞ୍ଚିଗଲି, ଟିକେ ବସିଛି। ଦେଖନ୍ତୁ।
ଫେଭିକ୍ୱିକ୍ ଦରକାର ଥିଲା, ତ ମୁଁ ଟିକେ ଯାଉଛି, ଆମ ସ୍କୁଲ ପାଖରେ ଗୋଟେ ଦୋକାନ ଅଛି, ଫେଭିକ୍ୱିକ୍ ଆଣିବାକୁ।
ମୁଁ ଯାଉଛି ଦୋକାନକୁ ଫେଭିକ୍ୱିକ୍ ଆଣିବାକୁ।
ଅମରର ମୋର ଚାଲିଲୁ ଫେଭିକ୍ୱିକ୍ ଆଣିବାକୁ ଦୋକାନ। ଦେଖନ୍ତୁ, ଆପଣମାନେ ଜାଣିଥିବେ। ଦୋକାନରେ ପହଞ୍ଚିଗଲି। ଦୋକାନ ଅଙ୍କଲକୁ କହିଲି ଫେଭିକ୍ୱିକ୍ ଦରକାର, ସେ ଯାଇଛନ୍ତି ଭିତରକୁ ଆଣିବା ପାଇଁ। ଦେଖନ୍ତୁ, ଦୋକାନରୁ ସ୍କୁଲକୁ ଯିବି, ଏ ସାଇଡ଼ରୁ ଆର ସାଇଡ଼କୁ ଯିବି, ଏତେ ଜାମ୍ ଯେ ଗାଡ଼ି ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ଏତେ ଜାମ୍ ଯେ ମାନେ ମୋତେ ସେଠି କିଛି ସମୟ ଛିଡ଼ା ହେବାକୁ ପଡ଼ିଲା। ଫାଇନାଲି ଧୀରେ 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 ମୁଁ ଚେଷ୍ଟା କରିକି, ଦେଖନ୍ତୁ, ଇଏ ରୋଡ଼ କ୍ରସ୍ କରିଗଲି। ଅଫିସରେ ବସିକି ଅଫିସ୍ ୱାର୍କ କରୁଛି। ଦେଖନ୍ତୁ, ବଡ଼ କାମିକାଟା ମୁଁ, ସେଥିପାଇଁ ଧୀରେ ଧୀରେ ବସିକି କାମ କରୁଛି। ଆଉ ଇଏ ଆମର ଜଣେ ସାର୍, ମୁଁ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଉଛି, ରାଜ ସାର୍, ଆମ ଆକାଉଣ୍ଟାଣ୍ଟ ସାର୍। ସବୁବେଳେ ହସୁଥିବେ। ମ୍ୟାଡ଼ାମମାନଙ୍କ ସହିତ ବସି ମୁଁ ଲଞ୍ଚ କଲି। ଏଠି ମ୍ୟାଡ଼ାମ ମାନେ ବି ଖାଉଥିଲେ। ପୋଟଳ ଆଳୁ କୁଡ଼ୁମା ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଲଞ୍ଚ ପରେ ମୁଁ ଆସିକି ପେପର୍ ପଢ଼ିଲି ଅଫିସରେ।
ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ପେପର୍ ପଢ଼ୁଛି।
ଦେଖିପାରୁଥିବେ, ଧରିତ୍ରୀ ପେପର ପଡ଼ୁଛି। ଫାଷ୍ଟ ପେଜ୍ରେ ଗୋଟେ ଆସିଛି ଆମର, ବିନା ଅନୁମତି ଯୋଗୁଁ ବାହାନଗା ଦୁର୍ଘଟଣା। ଆପଣମାନେ ଜାଣିଥିବେ, ବାଲେଶ୍ୱର ବାହାନଗାରେ ଏଥର ବହୁତ ବଡ଼ ଦୁର୍ଘଟଣା ହେଇଥିଲା। ଓଡ଼ିଶାରେ ଏଇଟା ଫାଷ୍ଟ ଟାଇମ୍ ଯେଠିକି ଏତେ ବଡ଼ ଦୁର୍ଘଟଣା ହେଇଥିଲା। ସେଥିରେ ବହୁତ ଲୋକ ବି ମୃତ୍ୟୁବରଣ କରିଥିଲେ, କ୍ଷୟକ୍ଷତି ବି ହେଇଥିଲା। ସେଟା ଛାତି ଧରା ଦୃଶ୍ୟ ପୁରା ଥିଲା। ଏବେ ବି ସେ ବିଷୟରେ ଆମେ ଭାବିଲା ବେଳକୁ ମାନେ ରୁମ ଟାଙ୍କୁରି ପଡ଼ୁଛି। ସେଟା କେବେ ବି ଭୁଲି ହେବନି। ତ ତା ବିଷୟରେ ଆଜି ବାହାରିଛି ପେପରରେ, ଆପଣମାନେ ଦେଖିଦେବେ। ଧରିତ୍ରୀର ପୁରା ଫାଷ୍ଟ ପେଜ୍ରେ ବାହାରିଛି।
ଆଉ ଗୋଟେ ଦେଖନ୍ତୁ ଆପଣମାନେ, ସେପ୍ଟେମ୍ବରରେ ମିଶନ ଆଦିତ୍ୟ। ଆପଣମାନେ ଜାଣିଥିବେ, ଚନ୍ଦ୍ରୟାନ 3ର ସକ୍ସେସଫୁଲ୍ ଲ୍ୟାଣ୍ଡିଂ ପରେ
ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ବାଇଟ୍ରେ, ଯେମିତି ସୂର୍ଯ୍ୟଙ୍କ ଉପରେ ଗବେଷଣା ହେବ, ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ଆମର ମିଶନ ଆଦିତ୍ୟ ଲଞ୍ଚ ହେବ। ମୁଁ ଆପଣମାନଙ୍କୁ ବି ମୋର ଗୋଟେ ବ୍ଲଗ୍ରେ କହିଥିଲି, ସୂର୍ଯ୍ୟ ଆଉ ଶୁକ୍ର ଗ୍ରହ ଉପରେ ହେବ। ଯେଉଁଟା ମୋଦି ସେଦିନ କହିଥିଲେ, ସେଇଟା ଆଜି ପେପର ଧରିତ୍ରୀ ପେପର ସେକେଣ୍ଡ ପେଜ୍ରେ ବାହାରିଛି। ତ ଆପଣମାନେ ଦେଖିଦେବେ ଆଉ ଡିଟେଲ୍ସ ଆପଣମାନେ ପଢ଼ିଦେବେ।
ଆଫ୍ଟରନୁନ୍ ଟାଇମ୍ରେ ପିଲାମାନେ ଖେଳୁଛନ୍ତି। ଏଠି ବାସ୍କେଟବଲ୍ ଖେଳା ହେଉଛି। ଇଭିନିଂରେ ସନ୍ଧ୍ୟା ପରେ ନନା ଛିଡ଼ା। ଇଭିନିଂ ଟାଇମ୍ରେ ଷ୍ଟୁଡେଣ୍ଟମାନେ ମନ୍ଦିର ପାଖରେ ଆସି ପ୍ରଣାମ କରୁଛନ୍ତି। ଇଭିନିଂ ସ୍ନାକ୍ସରେ ଚାଉମିନ୍ ହେଇଥିଲା, ମୁଁ ଖାଇଲି।
ଅଫିସରୁ ରୁମ୍କୁ ଯାଉଛି।
ଅଫିସରୁ ଆସି ଗୋଡ଼ ହାତ ଧୋଇ ସନ୍ଧ୍ୟା ବି ଦେଇଦେଲି, ପ୍ରେୟାର ବି କରିଦେଲି।
ଅଫିସରୁ ଆସିକି ସନ୍ଧ୍ୟା ଦେଇକି ବସିଛି। ଆଉ ଇଭିନିଂରେ ତ ମୁଁ ଖାଇଲି, ଆପଣମାନେ ଦେଖୁଛନ୍ତି, ମୁଁ ସ୍ନାକ୍ସରେ ଖାଇଲି ଚାଉମିନ୍। ତ ଆଉ କିଛି ଭାବୁଛି ଡିନରରେ କିଛି ଖାଇବିନି। ମନ ବି ଆଜି ଭଲ ନାହିଁ। ମୁଁ ସେଇ ପେପର ପଢ଼ିଲା ଠାରୁ ମନ ବି ଆଜି ମୋର ଭଲ ନାହିଁ। ସେଇ ବାହାନଗା ବାବଦରେ ଆଜି ଯେଉଁ ତଥ୍ୟ ଜାଣିଲା ପରେ ମନଟା ବି ଆଜି ଭଲ ନାହିଁ। ଭୁଲି ତ ନଥିଲି, ବଟ୍ ପେପରଟା ହଠାତ୍ ମୁଁ ଆଜି ଦେଖିନେଲି, ତ ପୁଣି ମୋର ରିକଲ୍ ହେଇଗଲା। ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ଆଗକୁ ଏମିତି କିଛି ବି ନ ହଉ। ଏଇଟା ଆକ୍ଚୁଆଲି ବହୁତ ବଡ଼ ଇନସିଡେଣ୍ଟ ଥିଲା ଆମର ଓଡ଼ିଶା ପାଇଁ, ବହୁତ ବଡ଼ ଗୋଟେ ଦୁର୍ଘଟଣା ଥିଲା। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ମୋ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ ଆଉ ସେୟାର ମଧ୍ୟ କରିବେ, ସାଙ୍ଗସାଥିଙ୍କ ପାଖକୁ ସେୟାର କରିବେ। ତ ଏ ଭଉଣୀଟାକୁ ଟିକେ ଏତିକି କହିବି, ସପୋର୍ଟ କରନ୍ତୁ ପୁରା, ଆପଣ ବିନା ସ୍କିପ୍ କରିକି ଭିଡ଼ିଓଟାକୁ ଦେଖନ୍ତୁ। ଆଗକୁ ଯେଉଁ ବି ମୁଁ ବ୍ଲଗ୍ ଆଣିବି, ବିନା ସ୍କିପ୍ରେ ଦେଖିବେ। ଭଉଣୀଟାକୁ ଟିକେ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ମୋ ବ୍ଲଗ୍କୁ ଆଉ କମେଣ୍ଟ ବି କରି କୁହନ୍ତୁ କେମିତି ଲାଗିଲା, କ'ଣ ନାହିଁ। ରହିଲି, ଜୟ ଜଗନ୍ନାଥ, thank you.